ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଗୌରାଙ୍ଗ ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାକେ ଯାଉଛେ। ଆଜି ଆମେ ଯେନ୍ ମ୍ୟାରେଜ୍ ଥର୍ମୋକୋଲ ତିଆରି କରାଯାଏସି ଦିଲ୍ ଡିଜାଇନର, ସେଥିରେ ନାଁ କେନ୍ତା ଲେଖାଯାଏସି, ନେମ୍ ପ୍ଲେଟ୍ ଯେନ୍ଟା ଲେଖାଯାଏସି ଆଉ ଛପା ଯାଏସି, ସେ ନେମ୍ ପ୍ଲେଟ୍ କେନ୍ତା କରି ତିଆରି କରାଯାଏସି, ସେ ବିଷୟ ନେଇକରି ଆଜି ଭିଡ଼ିଓ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ମୁଇଁ ଆପଣମାନଙ୍କୁ ବତାବି ଥର୍ମୋକୋଲରେ ଜିଙ୍କ୍ କେନ୍ତା ଲଟକା ଯାଏସି, କେନ୍ ଟାଇପ୍ର ଲେଖବାକେ ପଡ଼୍ସି ଆଉ ସେଥିରେ କେନ୍ତା କଟିଂ କରାଯାଏସି। ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଲେଖବାର୍ ଲାଗି ଆମକେ ଏମିତି ପାତ୍ର ଗୋଟେ ଦରକାର, ଯେନ୍ଥିରେ ଜଷ୍ଟ ଟିକେ କଲର୍ ଟିକେ ଦେଇଦେମା। ଏନ୍ତା କଲର୍ ଦେଇ ସାରିଲା ପରେ ଏଇଟା ଦେଖୁନ୍ ଫେଭିକଲ୍, ଆପଣମାନେ ଦେଖୁନ୍ ଫେଭିକଲ୍, ଏଥିରେ ଫେଭିକଲ୍ ଟିକେ ଦେଇଦେମା। ଫେଭିକଲ୍ ଦେଲେ କାଣା ହେସି, ଆମର ଯେନ୍ କଲର୍ରେ ଲେଖ୍ମା, ଦେଖୁନ୍ ମୁଁ ଫେଭିକଲ୍କେ ଗୋଲି ଦଉଛେ, ଏଇଟା ସେ କଲର୍ ଟିକେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ଆମେ ଏଇଟାକେ ଥର୍ମୋକୋଲ୍ ଉପରେ ଲେଖ୍ମା। କଲର୍ କେତେ ଲାଗି ଦିଆହେଲା ଆପଣମାନେ ଜାଣିପାରୁଥିବେ। କଲର୍ ଦେଲେ ଜଣା ପଡ଼୍ସି ଲାଇନିଂ, ସେଥିର୍ଲାଗି କଲର୍ ଟିକେ ଦିଆହେଇଛେ, ଫେଭିକଲ୍ରେ ଦିଆହେଇଛେ। ଫେଭିକଲ୍ରେ ଜିଙ୍କ୍ ଲଟକସି ବୋଲିକରି ଫେଭିକଲ୍ ଦିଆହେଇଛେ। ଏଥିରେ ଟିକେ ମୋଟା ଅଛି, ପାଣି ଟିକେ ଦେଇଦେମା। ମୁଁ ପାଣି ଟିକେ ଦେଇଦେବି ଏଥିରେ, ଟିକେ ମାତ୍ରାରେ ପାଣି ଦିଆହେଲା। ଆଉଥରେ ଗୋଲେଇଦେମା। ବର୍ତ୍ତମାନ ଦେଖୁନ୍ ଆମେ ଲେଖବା କାଜେ ଆମର କଲର୍ଟା ତିଆରି ହେଇଯାଇଛେ। ଏଥିରେ ଦେଖୁନ୍ ଲାଗଲା ଆମକେ କଲର୍ ଟିକେ ଆଉ ଫେଭିକଲ୍, ଫେଭିକଲ୍କେ ଗୋଲି କରି କଲର୍ ତିଆରି କରାଗଲା। ଏଟାକେ ଆମେ ସୋଲ୍ ଉପରେ ଲେଖ୍ମା, ନା ଲେଖାଯିବା, ତାର ଉପରେ ଜିଙ୍କ୍ ଦିଆଯିବା। ଫେଭିକଲ୍ ବୋଲିକରି ଜିଙ୍କଟାକୁ ଲଟକି ଯିବା ସେଥିରେ। ତ ଏବେ ଆମେ ଲେଖବାରଟା ଷ୍ଟାର୍ଟ କର୍ମା। କିଛି ଗୋଟେ ବି ଲେଖ୍ମା। ମୁଇଁ ABCD ଲେଖି ଦଉଛେଁ, କି କାହାର ନାଁ ତ ନେଇ ଲେଖବାର୍। ଦେଖୁନ୍ ଏଟା ହେଲା ଥର୍ମୋକୋଲ୍, ଥର୍ମୋକୋଲ୍ରେ ନାଁ ଲେଖ୍ମା। ଆଉ ନାଁ ଲେଖି ସାରିଲା ପରେ ଆମେ ଜିଙ୍କ୍, ଏଇଟା ଦେଖୁନ୍ ଜିଙ୍କ୍ ରଖିଛେ, ରେଡ଼୍ କଲର୍ର ଜିଙ୍କ୍ ଦେମା। ଗୋଟେ କଲର୍ର ଜିଙ୍କ୍ ଦେଲେ ବି ଚଲସି, ଦୁଇଟା କଲର୍ ମିକ୍ସିଂ କରି କରି ଦେଲେ ବି ଚଲବା। ଓ ଡିଜାଇନ୍ ହିସାବରେ ଆପଣମାନେ ମିକ୍ସ କରି ବି ପାରନ୍। ତ ମୁଇଁ ଗୋଟେ କଲର୍ କରିଦେବି। ନେମ୍ ପ୍ଲେଟ୍ ଲେଖ୍ଲା ବେଲେ ଫାଷ୍ଟ ଯାହାର ନାଁ ବି ଲେଖିବେ, ଫାଷ୍ଟ ଅକ୍ଷରଟା ବଡ଼ ସାଇଜ୍ ହେବା, ତାପରେ ଛୋଟ ସାଇଜ୍ର ଲେଖିଲେ ବି ଚଲସି, ନହେଲେ ସବୁ ବଡ଼ ହରଫର ଲେଟର୍ ଲେଖିଲେ ବି ଚଲସି। ତ ମୁଇଁ ଗୋଟେ ଫାଷ୍ଟ ବଡ଼ ହରଫ ଲେଖିଦେସି ଏ, ତାପରେ B C D ଛୋଟ ହରଫରେ ଲେଖିଦେବି। ଦେଖୁନ୍ ମୁଇଁ ଛୋଟ ବ୍ରସ୍ ଲଙ୍ଗ ଇୟର୍ ନେଇଛେ। ଏବେ ଲେଖ୍ମା ଏ। ଏ କେନ୍ତା ଲେଖୁଛେ ଆପଣ ଦେଖୁନ୍। ଏଇଟା ସାଇଜ୍ ହେଲା ଆମର ଏଥିରୁ ଏଇଟା ତାରୁ ଟିକେ ବଡ଼ ରହବା ଏ। ଉପରୁ ଦେଖୁନ୍ ପତଲା ସାଇଜ୍ର ବୋଲେ ଆଣିଛେ, ନେଇକରି ମିକ୍ସ। ଏ କେନ୍ତା ଲେଖୁଛେ ଦେଖୁନ୍ ଆପଣମାନେ। ଇନୁ ଆମେ ମୋଟା କରି କରି ଇ ଲାଇନ୍କେ ଟିକେ ପତଲା ହେଇଥିବା, ଏଇ ଲାଇନ୍ ଏର ଡିଜାଇନ୍।
ଏ ଲାଇନ୍ଟା ମୋଟା ଏନ୍ତା ବେଣ୍ଡ କରିଦେମା। ଏଇଟା ରନିଂ ଲେଟରଟେ। ଇନ ଟିକେ ଥର୍ମୋକୋଲରେ କଣା ରହିଗଲା, ଚଲବା, ଆଡ଼ଜଷ୍ଟ କରିଦେଉଛେ। ଏର ଡିଜାଇନ୍ ଆପଣ ଏନ୍ତା କରି କରି ଏ କରିଦେଲେ ବି ହେବା, ଉପରୁ ଗୋଟେ ଏନ୍ତା ଡିଜାଇନ୍ କରିଦେଲେ ବି ହେବା। ମୁଁ ଗୋଟେ ଡିଜାଇନ୍ କରିଦେଉଛେ, ଇନୁ ଷ୍ଟାଇଲ୍ ଗୋଟେ କରିଦେସି। ଏର ଡିଜାଇନ୍ ଏନ୍ତା କରିଦେଲେ ବଡ଼ ହବ। ଏବେ ଲେଖମା ବି। ବିକେ ଦେଖୁନ୍, ଉପରୁ କେନ୍ତା ବୁଲେଇ ଆଣୁଛେ। ଏଟା ବଡ଼ ସାଇଜ୍ର ହେବ, ତଲେ ଛୋଟ। ଆରୁ ଏନ୍ତା ଟିକେ ମିକ୍ସ କରିଦେମା ଏଥିରେ। ଏଇଟା ଦେଖୁନ୍, ବିର ଡିଜାଇନ୍ ଏ ବି। ଏବେ ଲିଖିଦେମା ସି। ଏଟା ଟିକେ ମୋଟା କରିଦେମା। ଏଇଟା ହେଲା ଏ ବି ସି। ଆପଣ ଯେନ୍ଟା ଥର୍ମୋକୋଲରେ ନାଁ ଲିଖିବେ, ସେ ହିସାବରେ ଲିଖିବେ। ମୁଇଁ ଖାଲି ABCD ଲେଖିଦଉଛେ। ABCD। ଗୋଟେ ସାଇଡ଼୍କେ ଟିକେ ମୋଟା କର, ଗୋଟେ ସାଇଡ଼୍କେ ପତଲା କର। ଦେଖୁନ୍, ଏବେ ଲେଖି ସାରିବି ଡି, ଡିର ଲେଟର୍ ଲେଖି ଦଉଛେ। ଏଟା ହେଇଗଲା ABCD। ଆପଣ ମେକଅପ୍ କରିଦେବେ, କେନ ପତଲା ହେଲା, କେନ ମୋଟା ହେଲା, ଯାହା ବି ହଉ। ଏଇଟା ଗୋଟେ ଡେମୋ। ଏଇଟା ହେଲା ପରେ ଆପଣ ଏନ୍ତା ଜିଙ୍କ୍କେ, ଏଇଟା ଜିଙ୍କ୍କେ ଖୋଲିଦେବେ ଆଉ ତାର ଉପରେ ଦେଇଦେବେ। ଜିଙ୍କ୍ ମୁଁ ଦେଇଦେଲି, ଦେଖୁନ୍ ସବୁଆଡ଼େ। କିନ୍ତୁ ଯେନ୍ତାକି ଆପଣ ଯେନ୍ ଲେଖିଥିବେ ଏନ୍ତା କଲର୍ଟା, ଏଇଟା ପେଷ୍ଟ କଲର୍, ସେ କଲର୍ ନେଇ ଶୁଖିଥିବା। ଶୁଖିଗଲେ ଜିଙ୍କ୍ ଆଉ ନେଇ ଧରିପାରେ ନା, ସେ ଚପକେଇ ନେଇପାରେ। ସେଥିର୍ଲାଗି କଞ୍ଚା ଥିବା ଆଉ ଆପଣମାନେ ଜିଙ୍କ୍ ଦେବେ। ଜିଙ୍କ୍ ଦେଇ ସାରିଲା ପରେ ବାହାର କରିଦେବେ ଏନ୍ତା ପେପର୍ ଗୁଟେରେ। ଦେଖୁନ୍, ଦେଖୁନ୍ କେନ୍ତା ABCD ଲେଖିଦେଲି, ଏନ୍ତା ଲେଟର୍ ଲେଖିବେ। ଏଟାକେ ଆମେ କଟିଂ କର୍ମା ଆମର୍ କଟର୍ରେ। କଟର୍ ଯେନ୍ଟାକି ମୁଁ ତିଆରି କରିଛେ। ଦେଖୁନ୍ କଟର୍, ଏନ୍ତା କଟର୍ ମାନେ ତିଆରି କରିଛେ। ଏଇଟା ଚକୁରେ ହେଇଛେ, ଏଇଟା ଆରିରେ ଧାର କରାଯାଏସି। ଆଉ ଏଇଟା ହଉଛେ ଧାର କରବାର ମସିନ୍, ମୁଁ ଆପଣଙ୍କୁ ଦେଖଉଛେ। ଏଇଟା ଦେଖ, ଏଇଟା ଏନ୍ତା ଏନ୍ତା ଲିସି କରି ଧାର କରାଯାଏସି। ଏଥିରେ ପାଣି ଦିଆଯାଏସି, ପାଣି ଦେଇ ଦେଇକି ଧାର କରବାଟା ଏଇଟା। ତ ଏଥିରେ ଏବେ କଟିଂ କର୍ମା। ଏ ଜିଙ୍କ୍ ଦେଇ ସାରିଲା ପରେ ଏ ଜିଙ୍କ୍କେ ଶୁଖବାକେ ଦେବେ। ଶୁଖିଗଲା ପରେ ଏଥିରେ କଟିଂ କର। ଏଇଟା ଶୁଖି ଯାଇଛେ, ମୁଁ କଟିଂ କରୁଛେ। ଆଉ କେନ୍ କେନ୍ ଏରିଆ କଟିଂ କରବାଟା ମୁଇଁ ଆପଣମାନଙ୍କୁ ବତେଇ ଦେସି। ଯେତେ ଲେଖା ହେଇଛେ ABCD, ତାର ସାଇଡ଼୍ ସାଇଡ଼୍ରେ ଟିକେ ହ୍ୱାଇଟ୍ ଦିଶଲା ବାଗିର୍ ଦିଶୁଥିବା, ଆଉ ସାଇଡ଼୍ ସାଇଡ଼୍ରୁ କଟିଂ କର୍ମା। ଏନ୍ତା ସାଇଡ଼୍ ସାଇଡ଼୍ରୁ କଟିଂ ହେବା। ତ ଦେଖୁନ୍, ଏବେ କଟିଂ କରୁଛେ। ଇନୁ ଧରିଦେଲି। ଏଇଟା ହଉଛେ 40 mm ସୋଲ୍, ଦେଖିପାରୁନ୍, 40 mm ସୋଲ୍ ମୁଁ କଟିଂ କରୁଛେ। କିଛି ନେଇ, ଖାଲି ଯେନ୍ ଲେଖା ହେଇଛେ ଲେଖାରୁ ସାଇଡ଼୍ ସାଇଡ଼୍ରେ ଏନ୍ତା କଟିଂ କରିଦେବେ। ଆଉ ଭିତରେ ଯେତେ ଗ୍ୟାପ୍ ଅଛେ, ଯେନ୍ତା ଏଇଟା ବର୍ଡ଼ର ଦେଲା ବାଗିର୍ ସାଇଡ଼୍ ସାଇଡ଼୍ରେ ସେନ୍ତା ଏକା କଟିଂ କରବାଟେ। ଭିଡ଼ିଓକେ ଦେଖୁଥନ୍ କେନ୍ତା କଟିଂ କରୁଛେଁ। ତ ଖାଲି ବାହାରେ ବାହାରେ କଟିଂ କରୁଛେଁ। ମୋର୍ ବାହାର ସାଇଡ଼୍ କଟିଂ ସରିଗଲା। ଭିତର ଗ୍ୟାପ୍ ବେଲେ ଏ ଯେନ୍ ଭିତର ଗ୍ୟାପ୍ ଅଛେ, ଏଇଟା, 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 ଏଇଟା ହଉଛି ଭିତର ଗ୍ୟାପ୍। ଆପଣମାନଙ୍କୁ ଦେଖେଇ ଦଉଛେଁ ବାହାର କଟିଂ କରିସାରିଲା ପରେ କେନ୍ତା ଦିଶଲା। ବାହାର କରିଦଉଛେଁ ଏଥିରେ। ଦେଖୁନ୍। ଏଇଟା ଦେଖୁନ୍। ଆପଣ ଏନ୍ତା ବି ଯଦି ସୋଲ୍ କଟିଂ କରିକି ଥର୍ମୋକୋଲ୍ ଉପରେ ଛପକାଲେ ବି ଚଲବା, ଆଉ ଯଦି ଭିତରେ କଟିଂ କରବାର ଅଛେ ବେଲେ ଭିତରେ କଟିଂ କରିଦେଲେ ବି ଚଲବା। ସେଇ ହିସାବରେ ଆପଣମାନେ ଥର୍ମୋକୋଲ୍ର ନେମ୍ ପ୍ଲେଟ୍ କଟିଂ କରିବେ। କଟିଂ କରିସାରିଲା ପରେ ଭିତର ସାଇଡ଼୍ ବି ଏନ୍ତା ଦିଶବା, ଏଇ ଟାଇପ୍ର କଟିଂ କରିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।